ଡାକ୍ତର ଦାମୋଦର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଦିଗ୍ଗଜ ନେତା। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମଧ୍ୟ ଦିନ ଥିଲା ବିଜୁ ଜନତା ଦଳରେ ବରିଷ୍ଠ ନେତା ଥିଲେ, ଉପସଭାପତି ଦାୟିତ୍ୱରେ ଥିଲେ। ଗୋଟିଏ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆପଣଙ୍କର ଟିକେ ବିବାଦ ଆସିଥିଲା, ଆପଣ ସେକୁ ହଜମ କରିପାରୁନଥିଲେ, କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କେତେବେଳେ ମନ୍ତ୍ରୀ ପଦ କାଢ଼ି ନିଆଯାଉଥିଲା, କେତେବେଳେ ଆପଣଙ୍କୁ ଦଳରୁ ବାହାର କରିଦିଆଯାଉଥିଲା, ଅନେକ କଥା ଆପଣଙ୍କ କ୍ଷେତ୍ରରେ ହେଉଥିଲା। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରୁଥିଲେ, ସେତେବେଳେ ବିଜେଡ଼ିକୁ ପସନ୍ଦ କରୁଥିଲେ, କେତେବେଳେ କିଛି ପ୍ରଶ୍ନ ଉଠାଉନଥିଲେ। କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କୁ ଯେତେବେଳେ ଆପଣ ସମାଲୋଚନା କରୁଥିଲେ, ସେତେବେଳେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ସେମିତି ଠିକ୍ ଏକ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସିଯାଇଛି କି? ଜଣେ ଖବରକାଗଜର ସମ୍ପାଦକ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସଚିବଙ୍କର ଯଦି ଅଗଣତାନ୍ତ୍ରିକ କାର୍ଯ୍ୟକଳାପକୁ ସମାଲୋଚନା କରିଛନ୍ତି, ତାହେଲେ ବିଜେଡ଼ିର ଉପସଭାପତି ପଦରୁ ତାଙ୍କୁ ହଟାଇ ଦିଆଯାଉଛି। ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଖବରକାଗଜର ସମ୍ପାଦକ ହିସାବରେ ସମ୍ବାଦରେ ସମ୍ପାଦକୀୟ ଲେଖିଲେ, ଆଉ ବର୍ତ୍ତମାନ ସମୟରେ ବିଜେଡ଼ିର ଉପସଭାପତି ପଦରୁ ତାଙ୍କୁ ହଟାଇ ଦିଆଯାଉଛି। ଇଏ କ'ଣ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଷ୍ପତ୍ତି? ଇଏ କ'ଣ ଠିକ୍ ନିଷ୍ପତ୍ତି? ଆପଣଙ୍କୁ କ'ଣ ଲାଗୁଛି?
ଆରେ ଭାଇ, ମୁଁ ତ କୋଉ ଦଳରେ ନାହିଁ। ଏ ବିଜୁ ଜନତା ଦଳରେ ନାହିଁ। ତାଙ୍କ ଦଳରେ କଣ ହଉଛି ମୋର କହିବାର କଣ ଅଛି?
ନାଇଁ, ଆପଣ ଜଣେ ବରିଷ୍ଠ ନେତା।
ମୁଁ କିନ୍ତୁ ଗୋଟିଏ କଥା ଜାଣିଛି। ସୌମ୍ୟ ପଟ୍ଟନାୟକ ଜଣେ ସ୍ପଷ୍ଟବାଦୀ ଲୋକ। ଏବଂ ଗଣତନ୍ତ୍ରରେ ସମ୍ବାଦପତ୍ର ଏବଂ ଗଣମାଧ୍ୟମର ଭୂମିକା, ତାକୁ ଭିତ୍ତି କରି ସେ ତାଙ୍କର ସମ୍ପାଦକୀୟ ଲେଖିଥିଲେ। ତାକୁ କିଛି ଲୋକ ଶାସକ ଦଳର ତାକୁ ଟାର୍ଗେଟ କଲେ। ଯୋଉମାନେ ଟାର୍ଗେଟ କଲେ, ସେମାନେ ମଧ୍ୟ 2012 ମସିହା ମେ 29 ତାରିଖରେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ୟାରୀ ବାବୁଙ୍କ କଥାରେ ଷଡ଼ଯନ୍ତ୍ର କରିଥିଲେ। ସେଇ ଷଡ଼ଯନ୍ତ୍ରକାରୀମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ନବୀନ ବାବୁଙ୍କର ସ୍ତାବକ ପାଲଟିଛନ୍ତି। ଅପରପକ୍ଷରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ପ୍ରମୁଖ ସମ୍ବାଦପତ୍ର ସମ୍ପାଦକ ଅଛନ୍ତି ଏବଂ ଦଳର ଉପସଭାପତି ଅଛନ୍ତି। ସେ ଦଳରୁ ଚାଲିଗଲେ ଏ ଦଳର ଲାଭ ନାହିଁ, କ୍ଷତି ହେବ ବୋଲି ମୋର ବିଶ୍ୱାସ। କିନ୍ତୁ ମୁଁ ଯେହେତୁ ସେ ଦଳରେ ନାହିଁ, କିଛି ମତ ଦେବାକୁ ଚାହୁଁନାହିଁ।
କିନ୍ତୁ ଡାକ୍ତର ରାଉତ, ଆପଣ ଦୀର୍ଘ ଦିନ ଧରି ଏହି ଦଳ ସହିତ ଜଡ଼ିତ ଥିଲେ, ଆପଣ ଉପସଭାପତି ଥିଲେ, ଦୀର୍ଘ ସମୟ ଧରି ମନ୍ତ୍ରୀ ରହିଛନ୍ତି, ଆଉ ରାଜ୍ୟ ରାଜନୀତିରେ ଦଶନ୍ଧି ଦଶନ୍ଧି ଧରି ଆପଣ ଅତି ପାଖରୁ ନିରୀକ୍ଷି ଦେଖିଛନ୍ତି ଗୁଡ଼ାଏ ଘଟଣାକ୍ରମ। ଆପଣ ଯେଉଁ କଥା କହୁଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ କଥା, ଗୋଟିଏ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କର ଆପଣ ବଡ଼ ସମାଲୋଚକ ଥିଲେ, ଆଉ ତାର ଦଣ୍ଡ ମଧ୍ୟ ଆପଣଙ୍କୁ ମିଳୁଥିଲା। କେତେବେଳେ ଉପସଭାପତି ପଦରୁ ହଟାଇ ଦିଆଯାଉଥିଲା, କେତେବେଳେ ଆପଣଙ୍କର ମନ୍ତ୍ରୀ ପଦ ଚାଲି ଯାଉଥିଲା। କିନ୍ତୁ ନବୀନଙ୍କ ବିରୁଦ୍ଧରେ ଆପଣ କେବେ କିଛି କହୁନଥିଲେ, ନବୀନଙ୍କୁ ପ୍ରଶଂସା କରୁଥିଲେ, କିନ୍ତୁ ସମାଲୋଚନା କରୁଥିଲେ ପ୍ୟାରୀମୋହନଙ୍କୁ, ଯାହା ଠିକ୍ ନଥିଲା, ତାର ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡୁଥିଲା। ସେମିତି ଏକ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ କଡ଼ ଲେଉଟେଇଛି କି?
ମୋ ରାଜନୈତିକ ଜୀବନରେ ମୁଁ ବିଜୁ ଜନତା ଦଳକୁ ଭଲ ପାଇ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଅନେକ କିଛି କରିଛି। ନବୀନ ବାବୁ ବିଜୁ ବାବୁଙ୍କର ସୁପୁତ୍ର ହିସାବରେ ମୋର ସମ୍ମାନୀୟ ଏବଂ ନବୀନ ପଟ୍ଟନାୟକ ମଧ୍ୟ ବହୁ କ୍ଷେତ୍ରରେ ମୁଁ ସାହାଯ୍ୟ କରିଛି। ଏପରିକି 12 ମସିହାରେ ମେ 29 ତାରିଖରେ ଯେଉଁମାନେ ଚକ୍ରାନ୍ତ କରୁଥିଲେ ପ୍ୟାରୀ ବାବୁଙ୍କ କଥାରେ, ସେ ଚକ୍ରାନ୍ତକୁ ମୁଁ ଏକାଠିଆ ପଣ୍ଡ କରିଥିଲି। କିନ୍ତୁ କୌଣସି କାରଣରୁ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଦେଇଛନ୍ତି ପ୍ରାଥମିକ ସଭ୍ୟ ପଦରୁ। ମୁଁ ଚୁପଚାପ ବସିଛି। କେବଳ ଯେତେବେଳେ ଦରକାର ପଡୁଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କିଏ କହିଲେ ମୁଁ ତାକୁ ପ୍ରତିରୋଧ କରୁଛି, କିଛି କହୁଛି। କିନ୍ତୁ ତାଙ୍କ ଦଳର ପରିଚାଳନା କ୍ଷେତ୍ରରେ ଯେହେତୁ ମୁଁ ଦଳରେ ନାହିଁ, ତାଙ୍କ ଦଳୀୟ ସ୍ଥିତିରେ କଣ କୋଉଠି ହଉଛି ସେ ବିଷୟରେ ମୋର କହିବାଟା ଉଚିତ ହେବ ନାହିଁ।